ହିଞ୍ଜିଳି, ଆ ଭୀମ କୁଆଡେ ଯାଇଛି କି?
କୁଆଡେ ଆଉ ଯିବ ବା, କୋଉଠିକି ଖେଳିବାକୁ ଯାଇଥିବ ଆଉ।
ସେ ଟୋକା ଆମର ସବୁବେଳେ ଖାଲି ଖେଳକୁଦ ବଦମାସି କରିବାରେ ମାତିଲା, ପାଠ ପଢାରେ ଜମାରୁ ମନ ନାହିଁ।
ତମର କଣ ମନେ ନାହିଁ? ଜ୍ୟୋତିଷ ପରା ତାର କୁଣ୍ଡଳୀ ଦେଖିକି କହିଥିଲେ ସେ 16 ବର୍ଷ ଯେ ଭାରି ଦୁଷ୍ଟାମି କରିବ।
ହଁ, ମନେ ଅଛି। ମୁଁ ଭାବିଛି ତାର 16ତମ ଜନ୍ମଦିନଟା ପୁରା ଧୁମଧାମରେ ପାଳନ କରିବା।
ମୁଁ ବି ଦିନେ ୟୁଟ୍ୟୁବ ଷ୍ଟାର ହେବି, ଷ୍ଟାର ନୁହେଁ ମୁଁ ସୁପର ଷ୍ଟାର ହେବି। ଲା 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 ଲା। ଆରେ ବାପା ବୋଉ କଣ ମୋ ଭିତରେ କଥା ହଉଛନ୍ତି? ଟିକେ କାନଟା ଦେଇକି ଶୁଣିଦବା ଆଉ।
ତାହେଲେ ଭୀମର ଜନ୍ମଦିନଟା ପୁରା ଧୁମଧାମରେ ପାଳନ କରିବା ଆଉ।
ହଁ, ମୁଁ ଭାବିଛି କେବଳ ଆମ ଗାଁ ନୁହେଁ, ଆଖପାଖ 5 ଖଣ୍ଡ ଗାଁର ଲୋକଙ୍କୁ ବି ନିମନ୍ତ୍ରଣ କରିବା।
ବହୁତ ବଢିଆ ହବ। ଆଉ ସେ ତ ଆମର ଗୋଟିଏ ବୋଲି ପୁଅ, ତା ପାଇଁ କରିବାନି ତ ଆଉ କାହା ପାଇଁ କରିବା ଯେ?
କିନ୍ତୁ ସେ ଯେମିତି ଦୁଷ୍ଟାମି ହେଉଛି, ପାଠ ପଢାରେ ମନ ଦେଉନି, କିଛି କଥା ବି ମାନୁନି, ଏସବୁ ଦେଖିଲେ କିଛି କରିବାକୁ ମନ ହେଉନି।
ତମେ ଜମାରୁ ଚିନ୍ତା କରନି, ଦେଖିବ ମୋ ପୁଅ ଆସ୍ତେ ଆସ୍ତେ ସୁନା ପିଲା ହେଇଯିବ।
ହଉ ଠିକ ଅଛି, ଯଦି ସେ ଭଲ ପିଲା ହେଲା, ସବୁ କଥା ମାନିଲା, ତାହେଲେ ତା ଜନ୍ମଦିନଟା ଭଲ ଭାବରେ ପାଳନ କରିବା, ନହେଲେ।
ଆରେ ଆରେ, କଥା ତାହେଲେ ଏମିତି ଆଁ? ମୋ ଜନ୍ମଦିନକୁ ତ ଆଉ ଅଳ୍ପ ଦିନ ରହିଲା। ଆଜିଠୁ ମତେ ଦୁଷ୍ଟାମି ଛାଡ଼ି ଭଲ ପିଲା ହେବାକୁ ପଡ଼ିବ। ତାହେଲେ ଯାଇ ସେମାନେ ମୋ ଜନ୍ମଦିନଟା ପୁରା ଧୁମଧାମରେ ପାଳନ କରିବେ। ହଉ ତାହେଲେ ଆଜିଠୁ ଷ୍ଟାର୍ଟ ହେଲା ମିଶନ ସୁନା ପିଲା।
ହିଞ୍ଜିଳି, ହିଞ୍ଜିଳି, ଆ କୁଆଡେ ଗଲ ମ? ମୋ ଗାମୁଛାଟା କୋଉଠି ଅଛି ଟିକେ ଦେଲ।
ଓହୋ, ଆ ସେଇଠି କୋଉଠି ଥିବ ଦେଖୁନା।
ଆରେ ଏବେ କୋଉଠି ଖୋଜିବି ଯେ, କ୍ଷେତକୁ ଯିବାକୁ ଡେରି ହେଲାଣି ପା।
ବାପା, ଏଇ ନିଅ ତମ ଗାମୁଛା।
ଆରେ ଭୀମ, ହଁ ବାପା ଦେ ଦେ, ସୁନା ପିଲାଟା। ଆରେ ଶୁଣ, ମୁଁ କ୍ଷେତକୁ ଯାଉଛି, ତୋ ବୋଉକୁ କହିଦବୁ ମୋର ଆଜି ଟିକେ ଆସିବାକୁ ଡେରି ହେବ।
ଆଜ୍ଞା ବାପା, ମୁଁ କହିଦେବି, ତମେ ଯାଅ। ବୋଉ, ବୋଉ, ଆ ତୁ ଏଠି କଣ କରୁଛୁ?
ମୁଁ ଓଡ଼ିଶୀ ନାଚୁଛି, ତତେ କଣ ଦେଖାଯାଉନି?
ଆ ବୋଉ, ତୁ ଏକା ରୋଷେଇ କରି କରି ହଇରାଣ ହଉଛୁ ନା? ଆ କହୁନୁ ମୁଁ ତତେ ଟିକେ ସାହାଯ୍ୟ କରିଦେବି।
କାଇଁ, ଆଜି କଣ ତୋର ଖେଳକୁଦ ନାହିଁ?
ଖେଳ କୁଦ ସବୁବେଳେ ଦୁଷ୍ଟ ପିଲାମାନେ କରନ୍ତି, ମୁଁ କଣ ଦୁଷ୍ଟ ପିଲା? ମୁଁ ପରା ସୁନା ପିଲା।
ଓହୋ ଲୋ ମୋର ସୁନା ପିଲା, ବୁଝିଲି, ତୁ ବରା ଖାଇବା ପାଇଁ ପଇସା ମାଗିବାକୁ ଆସିଛୁ ନା? ମୋ ପାଖରେ ପଇସା ନାହିଁ, ଯା ଏଇଠୁ।
ନା ନା, ଆ ବରା ଖାଇବା ଜମା ଭଲ ନୁହେଁ, ମୁଁ ଆଉ ଜମା ଖାଉନି।
ହଉ ତାହେଲେ କଣ ପାଇଁ ଆଇଛୁ କହ?
ଆରେ କହିଲି ପରା, ମୁଁ ତତେ ତୋ କାମରେ ଟିକେ ସାହାଯ୍ୟ କରିବାକୁ ଆସିଛି।
ଏ ଲଙ୍କାରେ ପୁଣି ହରି ଶବ୍ଦ। ହଉ ତାହେଲେ ତୁ ଗୋଟେ କାମ କର, ଯା ଗଉଡ଼ ଘରୁ କ୍ଷୀର ନେଇକି ଆସିବୁ।
ହଉ ବୋଉ, ଠିକ ଅଛି, ମୁଁ ପୁରା ଟ୍ରେନ ଭଳିଆ ଯିବି, ଏରୋପ୍ଲେନ ଭଳିଆ ଆସିବି।
ହିଞ୍ଜିଳି, ହିଞ୍ଜିଳି, ଆ ପାଣି ଗିଲାସଟା ଆଣିଲ।
ବାପା, ଏଇ ନିଅ ପାଣି।
ଆରେ ଭୀମ, ତୁ ପାଣି ନେଇ ଆସିଲୁ? ଆରେ ତୋ ବୋଉ କାହିଁକି?
ଆ ବୋଉ ସେପଟେ କାମରେ କଣ ବ୍ୟସ୍ତ ଅଛି, ତମେ ପିଉନ, ତମେ ପାଣି ପିଅ।
ହଉ ହଉ, ସୁନା ପିଲା, ବହୁତ ଗରମ ଲାଗୁଛି, ଟିକେ ପଙ୍ଖାଟା ଚଲେଇ ଦେଲୁ।
ବାପା, ସକାଳୁ ପରା କରେଣ୍ଟ ନାହିଁ, ଆଉ ମୁଁ ପଙ୍ଖା ବିଞ୍ଚି ଦେବି କି?
ଆରେ ନାଇଁ, ଥାଉ ଥାଉ, ମୁଁ ନିଜେ ବିଞ୍ଚି ହେଉଛି, ତୁ ଯା ଖେଳିବୁ। ଆରେ କିଏ କିଏ ମୋ ଗୋଡ଼ ପାଖରେ କିଏ କିରେ?
ବାପା, ବାପା, ମୁଁ ଭୀମ, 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 ଗୋଇଠା ମାରନି, ମରିଯିବି ନହେଲେ।
ଆରେ ଭୀମ, ତୁ ଏତେ ରାତିରେ କଣ କରୁଛୁ? ଶୋଇନୁ ଯେ?
ବାପା, ଆମ ସାର୍ କହିଛନ୍ତି ବାପା ବୋଉଙ୍କ ସେବା କରିବା ଆମର କର୍ତ୍ତବ୍ୟ, ବାପା ବୋଉ ଆମର ଚଳନ୍ତି ଠାକୁର।
ହଉ ହେଲା ଯେ, କିନ୍ତୁ ଏବେ ଗୋଡ଼ ଚେପିବା କିଛି ଦରକାର ନାହିଁ। ଯେବେ ଦରକାର ହବ ନା ଆମେ କହିବୁ। ଏବେ ମୋ ଧନ ତୁ ଯାଇକି ଶୋଇପଡ଼େ ଲୋ।
ଆ ହିଞ୍ଜିଳି, ଭୀମ କାହିଁକି ଖେଳିବାକୁ ଯାଇଛି କି?
ନାଇଁ ନାଇଁ, ଖେଳିବାକୁ ଯାଇନି, ସେ ବସିକି ପଢୁଛି ବା।
ଆରେ କିଛି ଦିନ ହେଲା ଦେଖୁଛି ଭୀମ ବହୁତ ଚେଞ୍ଜ ହେଇଗଲାଣି, ଆଉ ଦୁଷ୍ଟାମି କରୁନି, ସବୁ କଥା ମାନୁଛି। ଠିକ କହିଲ ହିଞ୍ଜିଳି, ଯଦି ସେ ଏମିତି ସୁନା ପିଲା ହେଇଯାଏ ତେବେ ତାର 16ତମ ଜନ୍ମଦିନକୁ ଆମେ ଭଲ ଭାବରେ ପାଳନ କରିବା।
ହେଇଟି ଆଉ ସପ୍ତାହେ ପରେ ତାର ଜନ୍ମଦିନ ଆସୁଛି, ଏଥର କଣ କରିବା ଯେ?
ଏଥରକ ତ, ଆରେ ଏଥର ଠିକ ସେମିତି କେକ୍ଟିଏ କାଟିଦେଇ ତା ସାଙ୍ଗମାନଙ୍କୁ ଚକୋଲେଟ ବାଣ୍ଟିଦେବା।
ହଁ, କଣ ହେଲା? ଆଉ ମୁଁ ସୁନା ପିଲା ହେଲେ ମୋର 16ତମ ଜନ୍ମଦିନ ଯାଇକି ଭଲରେ ପାଳନ କରିବେ, ଏଥର ନୁହେଁ।
ଆଉ ମୁଁ ଖାଲି ତାର ଗୋଟେ ଏତେ ପରିଶ୍ରମ କରୁଥିଲି। ମୁଁ ବି ସେଇ 16 ବର୍ଷ ହେଲା ବେଳକୁ ସୁନା ପିଲା ହେବି, ଏବେ ତ କାହିଁକି ହେବି? ଆଜିଠୁ ମିଶନ ସୁନା ପିଲା କ୍ୟାନସେଲ। ମୁଁ କିଛି ଆଣିପାରିବିନି, ତୁମେ ଯାଇକି ନିଜେ ନେଇ ଆସୁନ, ମୁଁ ଯାଉଛି ଖେଳିବି।
ଆରେ, ଆଜି କ'ଣ ଭୀମ ଏମିତି କହିଲା? ହଁ ହଉ, ପିଲା ଲୋକ, ମୁଁ ନିଜେ ନେଇ ଆସେ।
ଟିକେ କ୍ଷୀର ନେଇ ଆସିବୁ ଯା।
ମୁଁ ଯାଇପାରିବିନି, ତୁ ଯାଇକି ନିଜେ ନେଇ ଆସୁନୁ।
ଏ, ଆଜି କଣ ଭୀମ ଏମିତି କହିଲା? ହଉ, ତାର ମନ ଭଲ ନାହିଁ ବୋଧେ। ଆଉ ଯାଏ, ମୁଁ ନିଜେ ନେଇ ଆସିବି। ଭୀମ, ଭୀମ, ଧନ, ଟିକେ ଶୁଣିଲୁ?
କଣ ହେଲା? ମତେ ଏତେ ରାତିରେ କଣ ପାଇଁ ଡାକିଲୁ?
ଦେଲୁ ଦେଲୁ ଧନ, ଟିକେ ବାପାଙ୍କ ଗୋଡ ଚିପି ଦେଲୁ।
ହେ, ମୁଁ ପାରିବିନି, ମତେ ନିଦ ଲାଗିଲାଣି, ମୁଁ ଯାଉଛି ଥୋଇବି। ଏ ଥୋଇବି ନା ଆରେ ଗୋଡ଼ ଚିପିବି?
ହଇରେ ଭୀମ, ତୁ ତ ଭଲ ପିଲା ହେଇକି ସବୁ କଥା ମାନୁଥିଲୁ, ଏବେ ପୁଣି ଦୁଷ୍ଟ ହେଇଗଲୁ ଯେ।
ମୁଁ ଭାବୁଥିଲି ତୁମେ ମୋର ଜନ୍ମଦିନଟା ଆଉ ଧୁମଧାମରେ ପାଳନ କରିବ, ସେଥିପାଇଁ ସୁନା ପିଲା ହେଇଯାଇଥିଲି। କିନ୍ତୁ ଏବେ ଜାଣିଲି ତୁମେ ମୋର 16ତମ ଜନ୍ମଦିନକୁ ଭଲରେ ପାଳନ କରିବ, ତେଣୁ ମୁଁ ସେ 16 ବର୍ଷ ବେଳକୁ ସୁନା ପିଲା ହେବି। ଏବେ କାହିଁକି ବେକାରିଆ ପରିଶ୍ରମ କରିବି? ଆଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।